ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବଡ଼ନେଉଳି ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 3 ମାସର ଶିଶୁକନ୍ୟାକୁ କେହି ଛାଡ଼ି ଚାଲି ଯାଇଛନ୍ତି, ଯାହାକି ମହାମାରୀ କରୋନା ସମୟରେ କିଏ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ କାହିଁକି 3 ମାସର ଶିଶୁକୁ ଅଲୋଡ଼ା କରି ଚାଲିଯାଇଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାହା ପୁଣି ରାସ୍ତାକଡ଼ ନିକଟ ଜଣଙ୍କ ଘର ବାରଣ୍ଡାରେ। ଏପରିକି ବଡ଼ନେଉଳି ଗ୍ରାମର ସମଗ୍ର ଅଞ୍ଚଳବାସୀଙ୍କୁ ଏହି ଘଟଣା ସ୍ତବ୍ଧ କରିଦେଇଛି। ବଡ଼ନେଉଳି ଗ୍ରାମର ରମେଶ ପରିଡ଼ାଙ୍କ ଘର ବାରଣ୍ଡାରେ ଭୋର ସକାଳୁ ଏକ ଅପରିଚିତ ଶିଶୁକନ୍ୟା କାନ୍ଦୁଥିବା ତଥା ପାଖରେ କ୍ଷୀର ଭର୍ତ୍ତି ବୋତଲ ଥୁଆ ହୋଇଥିବା ଗ୍ରାମର କିଛି ଲୋକ ଦେଖି ତୁରନ୍ତ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଆଶାକର୍ମୀ ଓ ଏଏନ୍ଏମ୍ଙ୍କ ସହାୟତାରେ ଝୁମ୍ପୁରା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଜାଣିବାକୁ ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।